ଆଇ.ଆଇ.ସି ସ୍ୱାମୀଙ୍କ ଦାଦାଗିରି, ଗାଳିଗୁଲଜ, ମାଡ଼ ସହିତ ପାୱର ସୋ। ପୁଣି ଥରେ ବଦନାମ ପୋଲିସ। ତାତିଲେ ସାଧାରଣ ଜନତା। ଭୁଲ ମାଗିଲେ, କିନ୍ତୁ ମାମଲା ରୁଜୁ କଲେନି। ଲୋକମାନେ ଥାନାକୁ ଧସେଇ ପଶିଲେ, ଏସ୍ଡିପିଓ ଏବଂ ଥାନା ଅଧିକାରିଣୀଙ୍କୁ ଘେରିଲେ। କଣ୍ଟାବାଞ୍ଜିରେ ପୁଣି ଥରେ ବଦନାମ ହୋଇଛି ପୋଲିସ। ଥାନା ଅଧିକାରିଣୀ ରଶ୍ମିତା ବେହେରାଙ୍କ ସ୍ୱାମୀ ଅରବିନ୍ଦ ମହାପାତ୍ରଙ୍କ ଦାଦାଗିରିକୁ ନେଇ ସହରରେ ଚାପା ଉତ୍ତେଜନା। ଗତକାଲି ରାତିରେ ସନ୍ଧ୍ୟା ଭ୍ରମଣରେ ବାହାରିଥିଲେ ମ୍ୟାଡାମଙ୍କ ସ୍ୱାମୀ। ସହର ମଝିରେ ଦାଦାଗିରି କରି ପୁରୁଷ ମହିଳାଙ୍କୁ ବିନା କାରଣରେ ଗାଳିଗୁଲଜ କରିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ ଅରବିନ୍ଦ। କେବଳ ସେତିକି ନୁହେଁ, ନିଜେ ପୋଲିସ ଗାଡ଼ିକୁ ଡକାଇ ପାୱର ସୋ କରିଥିଲେ। ଏହି ଘଟଣାକୁ ନେଇ ରାଗିଗଲେ ସହରବାସୀ। ଲୋକେ ରାଗିବା ସହ ଥାନାକୁ ଧସେଇ ପଶିଲେ। ଏସ୍ଡିପିଓ ଓ ଥାନା ଅଧିକାରିଣୀଙ୍କୁ ଘେରାଉ କରିଥିଲେ। ପୋଲିସ ଷ୍ଟେସନରେ ଚାଲିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ଶେଷରେ ଭୁଲ ମାଗିଲେ ମ୍ୟାଡାମଙ୍କ ସ୍ୱାମୀ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମାଡ଼ ମାରିଥିବା ମ୍ୟାଡାମଙ୍କ ସ୍ୱାମୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରିନାହିଁ, ଯାହାକୁ ନେଇ ଚାପା ଉତ୍ତେଜନା। ପୋଲିସ ପରିବାରର କାଣ୍ଡକୁ ନେଇ ଲୋକେ ପଚାରୁଛନ୍ତି, ଆଇନ କାହା ପାଇଁ? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।